ଶୁଭ ଅପରାହ୍ନ। ଆଜି ଆମେ ଆଉ ନୂଆ କଥା ଜାଣିବା। ତ ଯେଉଁମାନଙ୍କୁ ସର୍ଦ୍ଦି, କାଶ, ଥଣ୍ଡା ହୋଇଥାଏ, କଫ ମାନେ ହୋଇଥାଏ, ସେମାନେ କେଉଁ କେଉଁ ଖାଦ୍ୟ ଖାଇବେ ନାହିଁ। ତାପରେ ଗରମ ଗରମ ଭାତ ବା ଶାଗ ତରକାରୀ ଯାହା ବି ଖାଆନ୍ତୁ, ବାସି ଖାଦ୍ୟ ଖାଆନ୍ତୁ ନାହିଁ। ତାପରେ ଥଣ୍ଡା ପାଣି ପିଅନ୍ତୁ ନାହିଁ। ଗରମ ପାଣି, ଯେମିତି ନଖ ଉଷୁମ ପାଣି ପିଅନ୍ତୁ। ଆଉ ପ୍ରତିଦିନ ଗାଧୋଇ ସାରିଲେ ତୁଳସୀ ପତ୍ର ଖାଆନ୍ତୁ। ତାପରେ ଅମୃତଭଣ୍ଡା, କଦଳୀ, ପିଜୁଳି, ତାପରେ ଆତ, ବରକୋଳି, ଏହିପରି ଥଣ୍ଡା ଦ୍ରବ୍ୟ ମାନେ ଖାଆନ୍ତୁ ନାହିଁ। ଆଉ ସକାଳୁ ଗାଧାନ୍ତୁ ନାହିଁ। ଆଉ 12ଟା ପୂର୍ବରୁ ହିଁ ଗାଧୋଇବାକୁ ସେମାନଙ୍କୁ ପଡ଼ିବ। ଥଣ୍ଡାରେ ବେଶୀ ବୁଲନ୍ତୁ ନାହିଁ। ସ୍ୱେଟର ବା ଶାଲ, ସ୍ୱେଟର ପିନ୍ଧନ୍ତୁ, ନହେଲେ ଶାଲ ଘୋଡ଼େଇ ହୁଅନ୍ତୁ ଯଦି ଥଣ୍ଡା ଲାଗୁଛି। ତାପରେ ଯେଉଁଦିନ ଗାଧୋଇବାକୁ ଭଲ ଲାଗିବ ନାହିଁ, ସେଇଦିନ ପାଣି ନ ଗାଧୋଇଲେ ବି ଭଲ। ଯଦି ଜ୍ୱର ହୋଇଯାଏ, ଜ୍ୱର, କାଶ, ଥଣ୍ଡା ଯଦି ହୋଇଯାଏ, ଏସବୁ ନିୟମ ମାନିକରି ବି, ତାହେଲେ ଡାକ୍ତରଙ୍କୁ ଦେଖାନ୍ତୁ ଆଉ ରକ୍ତ ପରୀକ୍ଷା କରି ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ମାନେ ଖାଆନ୍ତୁ ଆଉ ସେଇ ହିସାବରେ ଚିକିତ୍ସା ମାନେ କରନ୍ତୁ ଆଉ ନିଜର ଯତ୍ନ ନିଅନ୍ତୁ। ଆଉ ଡାକ୍ତର କହିଥିବା ଅନୁସାରେ ହିଁ ସେଇ ମେଡ଼ିସିନ ମାନେ ସେଇ ଠିକ୍ ସମୟରେ ହିଁ ଖାଆନ୍ତୁ। ଯେମିତି ଖାଇବା ପରେ କହିଥିଲେ ଖାଇବା ପରେ ହିଁ ଖାଆନ୍ତୁ। ଖାଇବା ପୂର୍ବରୁ ମାନେ ଖାଲି ପେଟରେ କହିଥିଲେ ଖାଲି ପେଟରେ ହିଁ ଖାଆନ୍ତୁ। ଏଇ ଶୀତ ଦିନରେ ହିଁ ଏଇ ଥଣ୍ଡା ଦ୍ରବ୍ୟମାନେ ପାଚିଥାଏ। ତ ଯେଉଁମାନଙ୍କୁ ଥଣ୍ଡା ଧରିଥାଏ, ସେମାନେ ତାକୁ ଖାଇପାରନ୍ତି ନାହିଁ। ଯଦି ବି ଖାଆନ୍ତି ମାନେ ତାଙ୍କ ଦେହ ଖରାପ ହୋଇଯାଏ, ମାନେ ଥଣ୍ଡା, କାଶ, ସର୍ଦ୍ଦି ସେମାନଙ୍କୁ ଲାଗି ରହିଥାଏ। ସେଥିପାଇଁ ସେମାନେ ଖାଇପାରନ୍ତି ନାହିଁ। ମୋତେ ଲାଗେ କାହିଁକି ଏସବୁ ଥଣ୍ଡା ଦିନ ହିଁ, ମାନେ ଶୀତ ଋତୁରେ ହିଁ ପାଚିଥାଏ, ତ ଅନ୍ୟ ଋତୁରେ କାହିଁକି ପାଚେ ନାହିଁ? ତାପରେ ସୋରିଷ ଶାଗ ବି ଏଇ ସମୟରେ ହୁଏ, ମାନେ ସୋରିଷ ଶାଗ ବି ରୋଷେଇ କରିକି ଖାଇଲେ ଥଣ୍ଡା ସର୍ଦ୍ଦି ଭଲ ହୋଇଥାଏ। ତାପରେ ବେଶୀ ଭୋରରୁ ଉଠନ୍ତୁ ନାହିଁ। ବେଶୀ ଭୋରରେ ମାନେ ଥଣ୍ଡା ବହୁତ ଥାଏ ସେଇ ସମୟରେ, ମାନେ ସେଇ ସମୟରେ ଉଠିଲେ ଥଣ୍ଡା ଦେହକୁ ପାରିଯାଏ। ତ ଯେତେ ସତର୍କତା ହେଲେ ମଧ୍ୟ ସେଇ ଥଣ୍ଡା ପାଇଁ ନିଜର ଦେହ ଆଉ ଥରେ ବିଗିଡ଼ି ଯାଇପାରେ। ତାପରେ ସନ୍ଧ୍ୟା ବେଳେ ବା ରାତିରେ ମଧ୍ୟ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ତାହା ଯଦି ଦରକାର ହେଉଛି ମାନେ ପରଦିନ ସକାଳେ ଖରା ହେଲେ ଉଠନ୍ତୁ, ଓ ଖରା ହେବା ସମୟରେ ହିଁ ନିଜର କାର୍ଯ୍ୟମାନେ ଆରମ୍ଭ କରନ୍ତୁ। ଠିକ୍ ନିୟମ ମାନନ୍ତୁ ଓ ଶୀତ ଦିନରୁ ରକ୍ଷା ପାଆନ୍ତୁ। ଧନ୍ୟବାଦ।